ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେତେ ବି ଭଲ କାମ କଲେ ଆପଣଙ୍କର ଶତ୍ରୁ ନିଶ୍ଚୟ ଥିବେ। ଆଉ ଶତ୍ରୁ ଯେତେବେଳେ ଆସିଗଲେ ଆପଣଙ୍କ ଜୀବନକୁ, ଆପଣଙ୍କ ଜୀବନ ସବୁବେଳେ ଦୁଃଖମୟ ହେଇଗଲା। କିନ୍ତୁ ଏ ପ୍ରଭାତରେ ମୁଁ ଦୁଃଖ କଥା କାହିଁ ଆଲୋଚନା କରୁଛି? ସେଇ ଦୁଃଖକୁ ହଟେଇ ଦେଲେ ଯେତେବେଳେ କଳା ବାଉଦ ବଉଦ ହଟିଯାଏ ନା, ପୁଣି ଆକାଶ ନିର୍ମଳ ହେଇଯାଏ, ନୀଳ ନୀଳ ଆକାଶ ଦେଖାଯାଏ। ଯେତେବେଳେ କୁହୁଡ଼ି ହଟିଯାଏ, ଆମକୁ ସବୁ ରାସ୍ତା ଦେଖାଯାଏ। ସେଇ ଅନ୍ଧାର ଦୂର ହେଇଗଲା ପରେ ଆଲୋକର ମାର୍ଗ ପ୍ରସାରିତ ହେଇଯାଏ, ଆମ ଆଖିକୁ ସବୁ ନିର୍ମଳ ଦିଶେ। ଯଦି ଶତ୍ରୁମାନେ ବିନାଶ ହେଇଯିବେ, ଆମ ଜୀବନରେ ସୁଖ ପୁଣି ଫେରିଆସିବ। ଦେଖିବେ, ଆପଣମାନେ କ'ଣ ଗୋଟେ ଭଲ କାମ କଲେ, ଆପଣଙ୍କୁ ନିନ୍ଦା ପଳେଇ ଆସିଲା। ଆପଣ ଗୋଟିଏ ଯାଇକି ଦୋକାନଟିଏ ଦେଲେ, 15 ଦିନ ଆଉ ଗୋଟେ ଦୋକାନ ସେଠି ଠିଆ ହେଇଗଲା। ଆପଣ ଯେଉଁ ଯେଉଁ ଜିନିଷ ରଖିଲେ, ସେଇ ସେଇ ଜିନିଷ ପୁଣି ସେ ଲୋକଟି ରଖିଦେଲା, ସରିଗଲା କଥା। ଆପଣ ଗୋଟେ କର୍ମ କରିଥିବେ, ମୁଁ ଏଇ କର୍ମଟା କରିବି, ଏଇ ଫଳଟା ପାଇବି, ସେ ଫଳଟି ପାଇବା ପୂର୍ବରୁ ଆଉ ଜଣଙ୍କ ଭାଗ୍ୟକୁ ପଳେଇଲା। ଏସବୁ ଯେଉଁ ସମସ୍ୟା ଆସେ, ଶତ୍ରୁମାନଙ୍କ ପାଇଁ ଆସେ। ଆପଣ ଜୀବନରେ ଯାହା ଚିନ୍ତା କରିନଥିବେ, ଶତ୍ରୁଙ୍କର କୋପ ଦୃଷ୍ଟିରେ, ଶତ୍ରୁଙ୍କର ଈର୍ଷା ଯୋଗୁଁ ଆପଣ ସବୁବେଳେ ତଳିତଳାନ୍ତ ହେଇଯାଆନ୍ତି। ଶତ୍ରୁ ଆପଣଙ୍କୁ ଶାରୀରିକ ଆଘାତ ଦିଏ, ଆପଣଙ୍କୁ ମାନସିକ ଆଘାତ ଦିଏ, ଆପଣଙ୍କ ଅର୍ଥ ଆସୁଥିବା ବାଟକୁ ବନ୍ଦ କରିଦିଏ। ଆପଣଙ୍କ ଜୀବନରେ ପରିଚୟ ତ ଦୂରେ ଥାଉ, ଆପଣ ଖାଇବାକୁ ପିଇବାକୁ ପାଆନ୍ତିନି ବେଳେବେଳେ। ଆପଣ ସବୁବେଳେ କ'ଣ କରିବେ? ଶତ୍ରୁକୁ ବିନାଶ କରିବାକୁ ଚାହିଁବେ ନା। ଆଉ ଶତ୍ରୁ ବିନାଶ କେମିତି ହେବ? ଆମ ହିନ୍ଦୁ ଶାସ୍ତ୍ରରେ ଯେତେ ଯେତେ ଦେବତା ଅଛନ୍ତି, ଶତ୍ରୁ ବିନାଶ ପାଇଁ ମହାପ୍ରଭୁ ନୃସିଂହଙ୍କର ଆରାଧନା ସବୁଠାରୁ ଶ୍ରେୟ ମାନାଯାଇଛି। ଆପଣମାନେ ଯଦି ନୃସିଂହ ଭଗବାନଙ୍କ ଆରାଧନା କରିବେ, ତାହେଲେ ଏମିତି କୌଣସି ଶତ୍ରୁ ନାହିଁ, ତନ୍ତ୍ର ମନ୍ତ୍ର ଯନ୍ତ୍ର ଷଡ଼ଯନ୍ତ୍ର ଯାହା ବି ଚାଲୁ, କୌଣସି ତାର କାମ କରିବ ନାହିଁ। ଆପଣମାନେ ନୃସିଂହଙ୍କୁ ଆରାଧନା କରନ୍ତୁ, ସବୁ ଶତ୍ରୁ ବିନାଶ ହେଇଯିବେ। କ'ଣ କରିବେ? ଆପଣ ଭାବିବେ, ନୃସିଂହ ମନ୍ଦିର କେଉଁଠି ଅଛି, କେଉଁଠିକି ଯିବି, କେମିତି ମୋର ଶତ୍ରୁ ବିନାଶ ହେବେ, ମୁଁ ସୁଖ ଟିକେ ପାଇବି। କାରଣ ଶତ୍ରୁମାନେ ଆପଣଙ୍କୁ କେବେ ବି ଶାନ୍ତିରେ ଶୋଇବାକୁ ଦିଅନ୍ତିନି। ଆପଣ ଗୋଟେ ଭୁଲ କରିନଥିବେ, 5 ଜଣଙ୍କ ଆଗେ ଯାଇ କହିଦେବେ ଆପଣଙ୍କର ସେ ଭୁଲଟା ଏଇ ଅମୁକ ଲୋକ ସମୁକ ଲୋକ କରିଛି। କ'ଣ କରିବେ? ମୁଣ୍ଡ ନୁଆଇବେ, କ୍ଷମା ମାଗିବେ। ଶତ୍ରୁକୁ କେବେ ବିଶ୍ୱାସ କରିବେନି। ଅଙ୍ଗାର ଶତଧୋତେନ ମଳିନତ ନ ଜାୟତେ। ଯେଉଁ ମଣିଷ ଯାହା ଯିଏ ଆମର ଶତ୍ରୁ, ତାକୁ ଆଉଥରେ ଯଦି ମୁଁ ବିଶ୍ୱାସ କରିବି, ସେ ପୁଣି ଆଘାତ ଦେବ। ନାଗସାପକୁ ଆପଣ କ୍ଷୀର ଦେଲେ ସେ ଚୋଟ ହିଁ ତ ମାରିବ। ତେଣୁ ଭଗବାନ କ'ଣ କହିଛନ୍ତି? ନୃସିଂହ ଭଗବାନଙ୍କୁ ଆମେ ଆରାଧନା କରିବା। କେମିତି କରିବା? ସବୁବେଳେ ବ୍ରାହ୍ମଣ ଦେବତାମାନେ ଯେତେବେଳେ ପୂଜା ପାଠ କରନ୍ତି, ମନ୍ତ୍ରଟିଏ ପଢ଼ି ସ୍ୱତ୍ୱ ସୋରିଷ କିଛି ଅଭିମନ୍ତ୍ରିତ କରି ସବୁବେଳେ ପଠାନ୍ତି, ପକାନ୍ତି ଚାରିପାଖକୁ। ସେ ମନ୍ତ୍ରଟି ଆପଣ ନୋଟ୍ କରନ୍ତୁ। ନୃସିଂହ ଭଗବାନଙ୍କୁ ଆରାଧନା କରି ସେଇ ନୃସିଂହ ମନ୍ତ୍ରଙ୍କ ଜପ କଲେ ନୃସିଂହ ଭଗବାନ ଆଶୀର୍ବାଦ କରିବେ, ଶତ୍ରୁମାନେ ନିଶ୍ଚୟ ସମୂଳେ ବିନାଶ ହେବେ। ଶତ୍ରୁ ବିନାଶ ହେଲେ ଆପଣଙ୍କ ଅଟକିଥିବା ସୁଖ ପୁଣି ଆପଣ ଫେରି ପାଇବେ। ଶତ୍ରୁ ଯଦି ଲାଗିଗଲେ ଜୀବନ ଭାରି ବୃଥା ବୃଥା ଲାଗେ, ଆପଣଙ୍କ ପରିଶ୍ରମ ସବୁ ବୃଥା ହେଇଯାଏ, ଆପଣଙ୍କୁ ଅବିଶ୍ୱାସର ବାତାବରଣ ଘୋଡ଼େଇ ବସେ। କ'ଣ କରିବେ? ନୃସିଂହ ଭଗବାନଙ୍କୁ ଓଁ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତ୍ର ମୁଖଂ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଏଇ ମନ୍ତ୍ରଟି ଆଉ ଥରେ କହିଦେଉଛି, ସହଜ ସରଳ ମନ୍ତ୍ର ନୃସିଂହ ଭଗବାନଙ୍କର। ହିରଣ୍ୟକଶ୍ୟପକୁ କେମିତି ସେ ବଧ କରିଥିଲେ? ମୁଁ ଦିନରେ ମରିବିନି, ରାତିରେ ମରିବିନି, ଘରେ ମରିବିନି, ଦୁଆରେ ମରିବିନି, ମୋତେ ଅସ୍ତ୍ର ମାରିବନି, ଶସ୍ତ୍ର ମାରିବନି। କେତେ ସୁନ୍ଦର କଥା। ସେ କହିଲେ, ମୁଁ ତୋତେ ଦିନରେ ମାରୁନି, ରାତିରେ ମାରୁନି, ସନ୍ଧ୍ୟାରେ ମାରୁଛି। ଜଳରେ, ସ୍ଥଳରେ, ଆକାଶରେ ମାରିବିନି, ମୁଁ ତୋତେ ଜଙ୍ଘ ଉପରେ ବସେଇକି ମାରୁଛି। ଅସ୍ତ୍ରରେ ଶସ୍ତ୍ରରେ ମାରିବୁନି, ମୁଁ ତୋତେ ନଖରେ ମାରୁଛି। ମୋତେ ମଣିଷ ପଶୁ ପକ୍ଷୀ କେହି ମାରିପାରିବେନି। ଦେଖ, ମୁଁ ମଣିଷ ନୁହଁ କି ପଶୁ ନୁହଁ। ସବୁ ସମସ୍ୟା ସମାଧାନ ହେଇଯିବ ସେ ନୃସିଂହଙ୍କୁ ଆରାଧନା କଲେ। ସେ ମନ୍ତ୍ରଟି ଆଉ ଥରେ କହୁଛି, ନୋଟ୍ କରନ୍ତୁ। ସବୁବେଳେ ଜପ କରିବେ। ପରିଷ୍କାର ପରିଚ୍ଛନ୍ନ ହେଇ, ଦେହ ମନକୁ ପରିଷ୍କାର ରଖି, ଶ୍ରଦ୍ଧା ଆଉ ବିଶ୍ୱାସର ସହିତ ଆସନଟିଏ ପକାଇ ସେଇ ଭଗବାନ ବିଷ୍ଣୁ ନୃସିଂହ ତାଙ୍କ ମନ୍ତ୍ରଟି ଅନ୍ତତଃ ମାଳାରେ 108 ଥର ଜପ କରନ୍ତୁ। ଓଁ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତ୍ର ମୁଖಂ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓଁ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତ୍ର ମୁଖಂ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଏଇ ମନ୍ତ୍ରଟିକୁ ଜପ କଲେ ଆପଣଙ୍କର ଶତ୍ରୁମାନେ ସମୂଳେ ବିନାଶ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ନୃସିଂହ ଭଗବାନଙ୍କ ଉପରେ ଆପଣଙ୍କର 100% ବିଶ୍ୱାସ ରହିବା ନିହାତି ଜରୁରୀ। ସେମିତି ଆପଣଙ୍କ ବିଶ୍ୱାସ ଜାଗ୍ରତ ହେଉଥାଉ, ନୃସିଂହ ଭଗବାନଙ୍କ ମନ୍ତ୍ର ଆପଣ ଜପୁଥାନ୍ତୁ, ତାଙ୍କର ସିଧାସଳଖ ଆଶୀର୍ବାଦ ଆପଣ ପ୍ରାପ୍ତ ହୋଇ ଆପଣଙ୍କ ଶତ୍ରୁମାନଙ୍କ ମୁହଁ ଚୁପ୍ ହେଇଯାଉ। ଆପଣଙ୍କ ଶତ୍ରୁମାନେ ବିନାଶ ହେଲେ ଆପଣଙ୍କ ଜୀବନର ଗତିପଥ ବଦଳି ଯାଉ, ସବୁବେଳେ ସୁଖ ସମୃଦ୍ଧି ପ୍ରାପ୍ତ ହେଉ, ଶତ୍ରୁ ନିଶ୍ଚିତ ଭାବରେ ଜୀବନରେ ନ ଆସନ୍ତୁ। ଏଇ ବିଶ୍ୱାସର ସହିତ ଆଜିର ଅନୁଚିନ୍ତାରେ ଏଇ ମନ୍ତ୍ର ଆପଣଙ୍କୁ ଦିଆଗଲା। ଆପଣମାନେ ସେ ମନ୍ତ୍ର ଜପ କରନ୍ତୁ। ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ମନ୍ତ୍ର ବିଷୟରେ ଜାଣିବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।